ବହୁତ ଭଲ ଲାଗିଲା। ଆଉ ସେ ସମୟର ମୁହୂର୍ତ୍ତର କଥା ବି କହିହେବନି, ଏଇଟା ଅବ୍ୟକ୍ତ ସମୟ। ତେଣୁ ନିହାତି ଭାବରେ ବହୁତ ଭଲ ଲାଗିଥିଲା। ମୁଁ ସବୁ ଶିକ୍ଷକମାନଙ୍କୁ ଏଇ କଥା ମୋର କହିବି ଯେ ଯେହେତୁ ଶିକ୍ଷକତା ଏକ ପବିତ୍ର ବୃତ୍ତି, ଶିକ୍ଷକତା କରିବାକୁ ହେଲେ ପ୍ରଥମେ ଆମେ ପିଲାମାନଙ୍କୁ ଭଲ ପାଇବା ଦରକାର। ପିଲାମାନଙ୍କୁ ନିଜର ପିଲା ବୋଲି ଯଦି ଆମେ ଭଲ ପାଇବା, ତାହେଲେ ପିଲାମାନେ ଆମକୁ ବହୁତ ଭଲ ପାଇବେ। ଆଉ ଯେଉଁଠି ଭଲ ପାଇବାର ପର୍ବ ଆରମ୍ଭ ହୋଇଯାଏ ପିଲା ଆଉ ଗୁରୁଜୀ ବା ଶିକ୍ଷକ ଭିତରେ, ସେଠି ପାଠ ପଢ଼ାରେ କିଛି ସମସ୍ୟା ଆସେନି। କାହିଁକିନା ପାଠ ପଢ଼ା ଯାହା ହେଉଛି ଗୋଟେ ଫ୍ଲୋ ଫିଲିଙ୍ଗସ୍। ମୋ ମନରୁ ଆଉ ଜଣଙ୍କ ମନକୁ ଯେତେବେଳେ ମୁଁ କଥା ଟ୍ରାନ୍ସଫର୍ କରୁଛି, ସିଏ ଯଦି ମୋତେ ଭଲ ନ ପାଏ ବା ମୁଁ ତାକୁ ଭଲ ନ ପାଏ, ତେବେ ପାଠଟି ତା ହୃଦୟରେ ବା ତା ମନରେ ପ୍ରବେଶ କରିବ ନାହିଁ। ତେଣୁ ପ୍ରତ୍ୟେକ ଶିକ୍ଷକମାନଙ୍କୁ ମୋର ଅନୁରୋଧ, ସମସ୍ତେ ପିଲାମାନଙ୍କୁ ଭଲ ପାଆନ୍ତୁ ଆଉ ବହୁତ ଭଲ ପାଆନ୍ତୁ। ଶିକ୍ଷକ ନିଜ ସ୍କୁଲର ପିଲାମାନଙ୍କ ସହିତ ବା ଅନ୍ୟ ପିଲାମାନଙ୍କୁ ନିହାତି ଭଲ ପାଆନ୍ତୁ। ଆଉ ଭଲ ପାଇଲେ ହିଁ ନିହାତି ଭାବରେ ଭଲ ଶିକ୍ଷକ ହେବେ ଏବଂ ଭଲ ଶିକ୍ଷାଦାନ ମଧ୍ୟ ହେବ। ଇଏ ତ ଏକ ସଂଯୋଗ ହେ और ଇଏ ଏକ ବହୁତ ସଂଯୋଗର କଥା। କେବେ ବିଶ୍ୱାସ ବି କରିନଥିଲି ଯେ ଓଡ଼ିଶାର ମାନେ ମହାମହିମ ରାଷ୍ଟ୍ରପତି ହେବେ, ଆଉ ସେ ପୁଣି ମହିଳା ରାଷ୍ଟ୍ରପତି ମାନନୀୟ ଦ୍ରୌପଦୀ ମୁର୍ମୁଜୀ। ଆଉ ତାଙ୍କଠୁ ପୁରସ୍କାର ପାଇ ନିହାତି ଭାବରେ ବହୁତ ଆନନ୍ଦ ଲାଗୁଛି। ଓଡ଼ିଆ ରାଷ୍ଟ୍ରପତି, ଓଡ଼ିଆ ଶିକ୍ଷକ, ବହୁତ ଭଲ ଲାଗୁଛି। ସେ କଥା କହିହେବନି କେତେ ଭଲ ଲାଗୁଛି। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ଗୋଟେ ସଂଯୋଗର କଥା ଯେ ଭାରତର ଶିକ୍ଷାମନ୍ତ୍ରୀ ମଧ୍ୟ ଆମ ଓଡ଼ିଶାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ସେଠି ଉପସ୍ଥିତ ଥିଲେ। ତାହା ମଧ୍ୟ ଆହୁରି ସୌଭାଗ୍ୟର କଥା। ତାଙ୍କ ଉପସ୍ଥିତି ଏବଂ ରାଷ୍ଟ୍ରପତିଙ୍କର ଉପସ୍ଥିତି ନିହାତି ଭାବରେ ଓଡ଼ିଶାର ହୋଇଥିବାରୁ ଏହା ଏକ ଗର୍ବ ଗୌରବର ବିଷୟ ଏବଂ ସଂଯୋଗର ବିଷୟ। ସେଥିପାଇଁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି, ରାଷ୍ଟ୍ରପତି ଧନ୍ୟବାଦ ଦେବି ଏବଂ ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନଜୀ ଆମର ଶିକ୍ଷାମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେବି। ପୁରୀ ଜିଲ୍ଲାରେ ନିମାପଡ଼ା ବ୍ଲକରେ ମୋ ସ୍କୁଲ କନପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପିଲାମାନେ ସେଠି ଆମ ସ୍କୁଲରେ ଆମେ ସମସ୍ତେ ଚେଷ୍ଟା କରୁ, ପ୍ରତ୍ୟେକ ଶିକ୍ଷକ ଚେଷ୍ଟା କରନ୍ତି ପିଲାମାନଙ୍କୁ। ଆମେ ପ୍ରଥମେ ତ ମୋ କଥା ମୁଁ କହୁଛି, ପିଲାମାନଙ୍କୁ ବହୁତ ଭଲ ପାଏ। ପିଲାମାନଙ୍କୁ ଭଲ ପାଇଲେ ହିଁ ପାଠପଢ଼ା ଭଲ ହୁଏ। ତେଣୁ ପାଠ ପଢ଼ାଇବା ବେଳେ ମୁଁ ଚାହେଁ ଯେ ପିଲାଙ୍କ ପାଇଁ ପାଠଟା ବୋଝ ନ ହେଉ, ସେମାନଙ୍କର ନ୍ୟାଚୁରାଲ୍ ବିକାଶ ହେଉ, ତାଙ୍କ ମାନସିକର ନ୍ୟାଚୁରାଲ୍ ବିକାଶ ହେଉ। ସେଇଥିପାଇଁ ଯେଉଁ ମୁଁ ବହି ଅଳିଆରୁ ଅ ଆ ଲେଖିଛି, ଗୋଟେ ପିଲା ଘରେ ରହି ଯଦି କାମ ବି କରୁଛି, ସେ କାମରେ ମଧ୍ୟ ତା ଶିକ୍ଷା ଲୁଚି କରିଛି। ସେ ଯେଉଁ ଏକ୍ସପିରିଏନ୍ସ କରୁଛି ଘରେ ରହିକିରି ବା ଯେଉଁ ଆକ୍ଟିଭିଟି କରୁଛି ଘରେ ରହିକିରି, ସେ ଆକ୍ଟିଭିଟି ଭିତରେ ମଧ୍ୟ ତାର ପାଠ ଲୁଚି କରି ସେ ଖେଳୁଛି ମଧ୍ୟ, ଖେଳରେ ମଧ୍ୟ ପାଠ ଲୁଚି କରିଛି। ସେଇ ପାଠ ଖେଳ ଭିତରୁ, ସେଇ ଘରେ କରିଥିବା କାମ ଭିତରୁ ମୁଁ କ୍ଲାସ୍ରେ ଯେଉଁ ପାଠପଢ଼ା ତାକୁ ଯେତେବେଳେ ସଂଯୋଗ କରାଇ ଦିଏ, ପିଲାମାନେ ମଧ୍ୟ ବହୁତ ଖୁସି ଯାଆନ୍ତି। କହନ୍ତି, ଆରେ ମୋ କାମରେ ମଧ୍ୟ ମୋ ପାଠ ଅଛି। ତେଣୁ ସେ ବହିର ଯେଉଁ ଆବଷ୍ଟ୍ରାକ୍ଟ ଶବ୍ଦ ଗୁଡ଼ିକ ନ ଦେଖି ଆଉ ଭୟ କରେନି। ତେଣୁ ତାକୁ ଭଲ ଲାଗେ, କହେ ଯାହା ହଉ ମୁଁ ଯେଉଁ କାମ କରିଛି ତା ଭିତରେ ମଧ୍ୟ ମୋ ବହିରେ ଲେଖିଥିବା ପାଠ ଗୁଡ଼ିକ ଅଛି। ତେଣୁ ତାକୁ ବହୁତ ଆନନ୍ଦ ଲାଗେ, ଜୟଫୁଲ୍ ଲର୍ଣ୍ଣିଂ ହୁଏ। ପିଲାମାନେ ସମସ୍ତେ ସ୍କୁଲ ଆସିବାକୁ ଭଲ ପାଆନ୍ତି ଆଉ ମୋ କ୍ଲାସ୍ରେ ବସିବାକୁ ବହୁତ ଭଲ ପାଆନ୍ତି।